ମୁଁ ପ୍ରଣମିନୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଅଛି। ଓଡ଼ିଶା ପ୍ରଦେଶ କଂଗ୍ରେସରେ ଓଡ଼ିଶାର ନେତାମାନେ ଓଡ଼ିଶା ପ୍ରଭାରୀ ଚେଲାକୁମାର ଏବଂ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦିଲ୍ଲୀରେ ବସିଥିବା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଓଡ଼ିଶାର ପ୍ରାୟ 30 ଜଣ ନେତା ଯୋଗ ଦେଇଥିଲେ। ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲଜୀଙ୍କ ସହିତ ସମସ୍ତେ ଓଡ଼ିଶାରେ ଆଗାମୀ ନିର୍ବାଚନର ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଓଡ଼ିଶାରେ ପ୍ରାୟ 30 ଜଣ ନେତା ଯୋଗ ଦେଇଥିଲେ। ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲଜୀଙ୍କ ସହିତ ସମସ୍ତେ ଓଡ଼ିଶାରେ ଆଗାମୀ ନିର୍ବାଚନର ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାର ପିସିସି ସଭାପତି ବିଜେପି ଓ ବିଜେଡି ସରକାରଙ୍କ ବିରୁଦ୍ଧରେ ବିଷ ଉଦ୍ଗାର କରିଥିଲେ। ବାଲି, ଡାଲି, ମାଇନ୍ସ ଓ ଚିଟଫଣ୍ଡ ସ୍କାମରେ ରାଜ୍ୟ ଓ କେନ୍ଦ୍ର ସରକାରମାନଙ୍କୁ ଦାୟୀ କରିଥିବା କଥା ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ।
ସମସ୍ତେ ଆଜି ସେ ଜାଗାରେ ଉପସ୍ଥିତ ଥିଲେ। ତାଙ୍କର ସମ୍ମୁଖରେ ଆଜି ସବୁକିଛି ଆଲୋଚନା ହେଲା ପରେ ଆଜି ଗୋଟେ ନିଷ୍ପତ୍ତିରେ ନିଆଗଲା ଯେ ଆଗାମୀ ଦିନ 2024 ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁ କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ଯାଇଛି, ସେ କାର୍ଯ୍ୟକ୍ରମକୁ ଜୋରସୋର କରିବାର ଅଛି ବିଜେଡ଼ି ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଜଣ ଦୁଇ ଭାଇ, ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ସେମାନଙ୍କଠୁ ତାଙ୍କର ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ। ଏବଂ କଂଗ୍ରେସ ଦଳ ଯେଉଁଟା କରିବାକୁ ଯାଉଛି ଏବଂ ଯେଉଁଟା କରିଆସିଛି ବର୍ତ୍ତମାନ ସୁଦ୍ଧା, ତାକୁ ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦ ରହିବ ଏବଂ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଏବଂ ନିଶ୍ଚିତ ଭାବରେ ଆମେ ଲୋକସଭା ଏବଂ ବିଧାନସଭାରେ ସକ୍ସେସଫୁଲ୍ ହେବୁ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଏ ହେଉଛି ଏବଂ ଆମର ଯେଉଁ ପ୍ଲାନିଂ ହେଇଛି, ଆଜି ଯାହା ଡିସ୍କସନ୍ ହେଇଛି, ସେସବୁ ସେଟାକୁ ଇମ୍ପ୍ଲିମେଣ୍ଟ କେମିତି ଓଡ଼ିଶାରେ କରାଯିବ, ସେ ବିଷୟରେ ସବୁ ଆଲୋଚନା ହେଇଥିଲା। ହଁ, ସେଇଟା ପ୍ରୋଗ୍ରାମ୍ ଅଛି। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଆସିବା ପାଇଁ ବି ଆଲୋଚନା ହେଇଥିଲା। ସମସ୍ତେ ରିକ୍ୱେଷ୍ଟ କରିଛନ୍ତି। ଡେଟ୍ ଫାଇନାଲ୍ ହେଇନି। ଡେଟ୍ ଫାଇନାଲ୍ ହେଲେ ଆପଣମାନଙ୍କୁ ଆମେ ଜଣେଇଦେବୁ।
So many corruptions are taking place in the state of Odisha, and even couple of days before, you people all know that we have brought out a corruption of around 20,000 crore rupees in the electricity department alone. So that all we have discussed about that and what is the next step further, and we are planning to bring a charge sheet against the BJD government and how the BJP government has hand and glove with the BJD and playing a hide and seek game.